ରାଜ୍ୟରେ ଆଉ 14 କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁରରେ ସକାଳେ 3, ଏବେ ନୂଆ 14 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ 36 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 142। ମୁମ୍ବାଇ ଚନ୍ଦନବାଡ଼ିରେ ବଲିଉଡର ଭେଟରାନ ଅଭିନେତା ଋଷି କପୁରଙ୍କର ଅନ୍ତିମ ବିଦାୟ। ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ହେଲା ଅନ୍ତ୍ୟେଷ୍ଟି। ମୁମ୍ବାଇର ଘରୋଇ ହସ୍ପିଟାଲରେ 67 ବର୍ଷ ବୟସରେ ଦେହାନ୍ତ। ପୁରୀରେ ପହଞ୍ଚିଲା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନବମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବୌଦ୍ଧ ବନଖଣ୍ଡରୁ ଆସୁଛି 27 ଖଣ୍ଡ ଧଉରା ଅସନ କାଠ। ହେଲେ ତାଲାବନ୍ଦ ଭିତରେ ରଥ ନିର୍ମାଣକୁ ନେଇ ସନ୍ଦେହ। ଉତ୍ତରାଖଣ୍ଡରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜବାହର ନବୋଦୟ ସ୍କୁଲର 24 ଜଣ ଛାତ୍ରଛାତ୍ରୀ। ଗୁପ୍ତିକାଶୀ ନବୋଦୟ ସ୍କୁଲକୁ ପଢ଼ିବାକୁ ଯାଇ ଅଟକି ରହିଛନ୍ତି ନବମ ଶ୍ରେଣୀର ପିଲା। ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ କଲେ ନିବେଦନ। ତାଲାବନ୍ଦ ପରେ ବିଶ୍ୱବିଦ୍ୟାଳୟ ସ୍ତରରେ ହେବ ସମସ୍ତ ପରୀକ୍ଷା। ୟୁଜିସି ଗାଇଡଲାଇନକୁ ତର୍ଜମା ପରେ ନିଷ୍ପତ୍ତି ନିଆଯିବ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ରାଜସ୍ଥାନର କୋଟାରୁ ବାହାରିଲେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ଚାରିଟି ବସ୍ରେ ରାଉରକେଲା ଆସୁଛନ୍ତି 116 ପିଲା। ଲକଡାଉନ ଯୋଗୁଁ ପଢ଼ିବାକୁ ଯାଇ ଫସି ରହିବା ପରେ ଉଦ୍ଧାର ପାଇଁ ସରକାରଙ୍କୁ କରିଥିଲେ ନିବେଦନ। ନବରଙ୍ଗପୁରରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଉମରକୋଟ ଥାନାର ଗୃହରକ୍ଷୀଙ୍କୁ କିଛି ସ୍ଥାନୀୟ ଯୁବକଙ୍କର ସଂଘବଦ୍ଧ ଆକ୍ରମଣ। ଭଲିବଲ ଖେଳକୁ ପୋଲିସ ବିରୋଧ କରିବାରୁ ଆକ୍ରମଣ ହୋଇଥିବା ଅଭିଯୋଗ।